ଆନ୍ଧ୍ର ଓ ଓଡ଼ିଶା ନଦୀକୂଳକୁ ନେଇ 2006 ମସିହାରୁ ଲାଗି ରହିଥିବା ବିବାଦ ଉପରେ ମାନ୍ୟବର ସୁପ୍ରିମକୋର୍ଟର ଟ୍ରିବ୍ୟୁନାଲ ଦେଇଥିବା ରାୟ ପ୍ରକାଶ ପାଇବା ପରେ ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନଥିଲେ ମଧ୍ୟ ଏହାକୁ ନେଇ ବଂଶଧାରା ନଦୀ ଅବବାହିକା ଅଧିବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଗୁଣପୁରଠାରେ ସହରର ବୁଦ୍ଧିଜୀବୀ ଓ ଯୁବବର୍ଗଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବଂଶଧାରା ନଦୀ ଅବବାହିକା ସୁରକ୍ଷା ସମିତି ପକ୍ଷରୁ ଏନେଇ କରାଯାଇଥିବା ଦୀର୍ଘ ଦିନର ଦାବି ସରକାର ପୂରଣ କରିନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ବଂଶଧାରା ନଦୀ ଜଳର ସଦ୍ବିନିଯୋଗ କରିବା ପାଇଁ ଏହାର ଉପର ମୁଣ୍ଡରେ ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା କରିବା ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଗୁଣପୁର ଓକିଲ ସଂଘ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା ନିମନ୍ତେ ବୈଠକରେ ମତ ଗ୍ରହଣ କରାଯାଇଥିଲା। ଏହି କ୍ରମରେ ଆଜି ଗୁଣପୁର ଓକିଲ ସଂଘ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗୁଣପୁର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏଥିରେ ଗୁଣପୁର ବାସିନ୍ଦାଙ୍କ ଅସୁବିଧା ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ବଂଶଧାରା ଟ୍ରିବ୍ୟୁନାଲର ରାୟ ପ୍ରକାଶ ପାଇବା ପରେ ସ୍ଥାନୀୟ ଅଧିବାସୀ ଆତଙ୍କିତ ହୋଇ କ'ଣ କରିବେ ବୋଲି ଚିନ୍ତାରେ ଥିବାବେଳେ ଆନ୍ଧ୍ର ସରକାର ଏହି ଜଳକୁ ବ୍ୟବହାର କରୁଥିବା ଜଣାପଡ଼ିଛି। ଏହି ଜଳକୁ ଉପର ମୁଣ୍ଡରେ ବ୍ୟବହାର କରାଯାଇ ନପାରିବାରୁ ସମ୍ପୂର୍ଣ୍ଣ ଜଳ ଆନ୍ଧ୍ର ସରକାର ନେଇଯିବେ ବୋଲି ମତ ପ୍ରକାଶ ପାଇଛି।
ମୁଁ ଉମା ପଟ୍ଟନାୟକ, ଆଡ଼ଭୋକେଟ୍, ଗୁଣପୁର। ଆଜିର ସ୍ମାରକୀ ପତ୍ର ହେଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଲା। On behalf of the general public, Bar has taken the lead. The main reason for this, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ 21 ତାରିଖରେ ଟ୍ରିବ୍ୟୁନାଲର ଜଜମେଣ୍ଟ ଆସିଲା ଯେ 57.5% equal distribution ନେଇକି କର, ତମେ ଅଧା ଅନୁଭବ କର, ଆଉ ଅଧା ଆନ୍ଧ୍ର କରିବ। ସେ ଅନୁସାରେ ଆନ୍ଧ୍ର ତାର ଅଧା ନେବା ପାଇଁ ଅଲରେଡ଼ି ବହୁତ ଗୁଡ଼ାଏ ପ୍ରକଳ୍ପ କରିସାରିଛି। କିନ୍ତୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଯେତେ ପ୍ରକଳ୍ପ ଆରମ୍ଭ କରିଛନ୍ତି, ସବୁଯାକ ନଥିଙ୍ଗ ମଲାଟ ହେଇକି ରହିଛି। କୌଣସି ପ୍ରକଳ୍ପ କାର୍ଯ୍ୟକାରୀ ହେଇନି। ସେଥିପାଇଁ ଆମର ଦାବି ହେଲା, ଆସନ୍ତା ଦିନରେ ଯେତେ ଶୀଘ୍ର ପ୍ରକଳ୍ପ କାମ କରିବ ଆଉ ଆମକୁ ଯେମିତି ଆଗାମୀ ଦିନରେ ପାଣିର ସ୍କେରସିଟି ରହିବନି ଏବଂ ଫ୍ଲଡ଼୍ ବି ହେବନି, ସେଟା ପାଇଁ ସରକାର ଦୃଷ୍ଟି ଦିଅନ୍ତୁ ବୋଲିକି ଆଜିର ମେମୋରାଣ୍ଡମ୍ ଦିଆ।
ବଂଶଧାରା ଜଳକୁ ଦୁଇ ରାଜ୍ୟ ସମାନ ଭାବରେ ବ୍ୟବହାର କରିବା ନିୟମ ଥିବାବେଳେ ବର୍ତ୍ତମାନ ଆନ୍ଧ୍ର ସରକାର ଏହି ଜଳକୁ ବ୍ୟବହାର କରୁଥିବା ଜଣାପଡ଼ିଛି। ଏହି ଜଳକୁ ଉପର ମୁଣ୍ଡରେ ବ୍ୟବହାର କରାଯାଇ ନପାରିବାରୁ ସମ୍ପୂର୍ଣ୍ଣ ଜଳ ଆନ୍ଧ୍ର ସରକାର ନେଇଯିବେ ବୋଲି ମତ ପ୍ରକାଶ ପାଇଛି। ଗତ 50 ବର୍ଷ ହେବ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଏହାର ସୁଫଳ ଏଠାକାର ଅଧିବାସୀମାନେ ପାଇପାରୁନାହାନ୍ତି। ବଂଶଧାରା ନଦୀର ଜଳକୁ ନିୟନ୍ତ୍ରଣ କରାଯାଇ ପାରୁନଥିବା ଫଳରେ ଗୁଣପୁର ଅଞ୍ଚଳବାସୀ ବଂଶଧାରା ନଦୀରେ ଆସିଥିବା ବିପଦପୂର୍ଣ୍ଣ ବଢ଼ିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବଂଶଧାରାର ଉପର ମୁଣ୍ଡରେ ଏଭଳି ଅପୂର୍ବ ଘାଟନ ଅନୁଭୋଗ ହେଉଛି। ଏଭଳି ପରିସ୍ଥିତିରେ ନବୀନ ସରକାରଙ୍କ ଶାସନ କାଳରେ ତା 18/8/2005 ତାରିଖରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ମାନ୍ୟବର ରବି ନନ୍ଦ ବଂଶଧାରା ନଦୀରେ ଦେଖାଯାଉଥିବା ବନ୍ୟା ଜଳର ଗତିରୋଧ କରିବା ନିମନ୍ତେ ଏକ ପ୍ରକଳ୍ପର ଶୁଭ ଦେଇ ଏହାର ପର୍ଯ୍ୟବେକ୍ଷଣ କରିବା ନିମନ୍ତେ ଗୁଡାରୀଠାରେ ଏକ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ଏହି ପ୍ରକଳ୍ପର କୌଣସି କ୍ରମୋନ୍ନତି ନ ହୋଇ ନିଦ୍ରା ଅବସ୍ଥାରେ ପଡ଼ି ରହିବା ବଂଶଧାରା ନଦୀ ଜଳର ନିୟମିତକରଣ ନିମନ୍ତେ କେବଳ କଲମ ଓ କାଗଜରେ ସୀମିତ କ୍ଷୁଦ୍ର ଓ ଉଚ୍ଚତମ ବଂଶଧାରା ପ୍ରକଳ୍ପ ରହିଥିବା ଅଭିଯୋଗ ହୋଇଛି। ଏହା ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କ କୃଷିର ଉନ୍ନତି ଦିଗରେ କାର୍ଯ୍ୟ କରୁନଥିବା କୁହାଯାଇଛି।
ମୁଁ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ସମ୍ପାଦକ, ବାର ଆସୋସିଏସନ୍ ଗୁଣପୁର। 1972 ମସିହାରୁ ବଂଶଧାରା ଉପର ମୁଣ୍ଡରେ ବିଭିନ୍ନ ପ୍ରକଳ୍ପ କରିବାର ବ୍ୟବସ୍ଥା ରହିଛି ଏବଂ ପ୍ରକଳ୍ପ ଗୁଡ଼ାକ ଉଦ୍ଘାଟନ ମଧ୍ୟ ସରକାରଙ୍କ ଦ୍ୱାରା ହେଇଥିଲା। କିନ୍ତୁ ଅଦ୍ୟାବଧି ତାହା ନାଲି ଫିତା ତଳେ ବାନ୍ଧି ହୋଇ ପଡ଼ି ରହିଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଯେଉଁ 50% ଜଳକୁ ବ୍ୟବହାର କରିବାର ଥିଲା, ସେମାନେ ବ୍ୟବହାର କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଦାବି କରିଛୁ, ବଂଶଧାରାର ଉପର ମୁଣ୍ଡରେ ବିଭିନ୍ନ ପ୍ରକଳ୍ପ ଦ୍ୱାରା ଜଳର ଉପଯୁକ୍ତ ବିନିଯୋଗ କରାଯାଉ, ଯାହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ।
ଅଞ୍ଚଳବାସୀଙ୍କ ଏହି ସମସ୍ୟା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇ ୟାସୁ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲର ଦାବି ହେଉଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।